ହାଇ ସାଙ୍ଗମାନେ, ଆଜିର ବ୍ଲଗ୍ ହେଉଛି ଆମର ଗାଁର ଲାଷ୍ଟରେ ଥିବା ଏକ ବ୍ରିଟିଶ ହାଉସ୍ରେ। ତ ଆଜିର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ ହେବ। ତ ଏଇ ବ୍ରିଟିଶ ହାଉସ୍ରେ କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳିବ, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବ ସାଙ୍ଗମାନେ।
ଆସନ୍ତୁ ପଚାରି ଦେଖିବା।
ଇଏ ହେଲା ସେଇ ବ୍ରିଟିଶ ହାଉସ୍, ଯେଉଁଟାକି ଆମ ଗାଁ ଲାଷ୍ଟରେ ଅଛି। ତ ଏଠି ଆ ଭିତରେ ବି ବହୁତ ସାରା ଘର ଅଛି, ଯେଉଁଟାକି ଆମେ ଏବେ ବି ତା'ର ବାଟ ପାଉନୁ। ତ ଆ ଭିତରେ ବହୁତ ଘର ପୋତି ହେଇଯାଇଛି। ତ ଏଇଟା ହେଲା ତା'ର ଲାଷ୍ଟ ଫ୍ଲୋର୍, ଆ ପରେ ବି ଆଉ ଗୋଟେ ଫ୍ଲୋର୍ ଅଛି। ତ ଆମେ ଦେଖେଇବୁ ଆପଣଙ୍କୁ ଦେଖିକି।
ଏ ଘରଟି କୋଉ ହିସାବରେ ହେଇଛି ଆମେ କିଛି ଜାଣିପାରୁନା।
ଘର ଟିକେ ଅଲଗା ପ୍ରକାର ହେଇଛି ନୁହଁ?
ହୁଁ।
ଦେଖିପାରୁଥିବ ଇଏ ଏ ଘରର ୱିଣ୍ଡୋ ସବୁ ଦେଖିପାରୁଥିବ, ଖତରନାକ ବହୁତ ହେଇଛି। ଏ ରାଜା, ଆମେ ତ ଆ ଭିତରେ ପଶିଲେ ତ ବାହାରି ପାରିବାନି ଯାହା ଲାଗୁଛି। ଭଲ ହେଇଛି।
ଘରଟି ଦେଖନ୍ତୁ, ବହୁତ ପୁରୁଣା ସାଇକେଲ ଆମର ଏଇ ଇଂରେଜ ମାନେ ବି ବ୍ୟବହାର କରୁଥିଲେ। ଆଜି ବି ଏଇ ସାଇକେଲ ପଡ଼ିକି ଅଛି।
ସାଇକେଲ ଆଜି ବି ଏଯାଏ ଏଇଠି ପଡ଼ିକି ଅଛି। ତ ଇଏ ଦେଖିପାରୁଥିବ, ଇଏ ବର୍ତ୍ତମାନ ଗୋଟେ ମାନେ ଭୂତ କୋଠରୀ ପରିକା ଲାଗୁଛି।
ପାଣି ଫାଣି
ତ ଇଏ ସେଇ ଭୂତ କୋଠରୀ ବି ପାଲଟି ସାରିଛି ବର୍ତ୍ତମାନ। ଆ ଭିତରେ କେହି ଆସିବା ଯିବା ଆସିବା ଟିକେ ବହୁତ କମ୍ ହେଉଛି। ତ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ଆସୁଛନ୍ତି।
ଲାଇଟ୍
ଏ ଘରେ ଦେଖିପାରୁଥିବ ପୁରା ଅନ୍ଧାର ହେଇଛି। ହଁ, ପୁରା ଅନ୍ଧାର ହେଇଛି ଘର।
ଦେଖାଗଲା।
ରାଜା ଭାଇ, ଇଏ ଯେଉଁ କଇଁଚଟା କ'ଣ ଷ୍ଟୋରି କ'ଣ ଜାଣିଛୁ ତୁ, କହିପାରିବୁ କି? ହେଁ।
ସେତେବେଳେ ଆମ ଗାଁ ଲୋକମାନେ ଯେତେବେଳେ କଇଁଚ ମାନେ ଉଠଉଥିଲେ, ଆମ ଖେଳ ଫଳରେ ଯାଉଥିଲେ।
ଆଚ୍ଛା।
ଆଉ ଗୋଟେ ଆମ ଗାଁ ଲୋକଟା ଥିଲା, ସିଏ ବହୁତ କାମ ଫାମ କରନ୍ତି। ଏମାନେ କଇଁଚ ରଖିଛନ୍ତି ଗୋରା ଘର ମାନେ।
ଦେଖେ କେତେ ଭିତରେ, ୟା ଭିତରେ ସବୁ ଜିନିଷପତ୍ର ବି ଅଛି। ତ ଇଏ ଘର ଭିତରକୁ ପଶିବା।
ହୁଁ।
ଏ ଘର ଭିତରେ ଦେଖିପାରୁଥିବ ବହୁତ ଅନ୍ଧାର ହେଇଛି। ବହୁତ ମାନେ ଅଲଗା ପ୍ରକାର ହିଁ ବନାଇଛି ନା, କେମିତି ବନାଇଛି ଏଇଟା କିଏ ଜାଣିଲା। ଚାଲ ଯିବା, ବାହାରକୁ ଯିବା, ଆଉ ବାକି ସବୁ ଦେଖିବା। ଦୀର୍ଘ 20 ବର୍ଷର ଘର ଇଏ।
30।
24, 30।
30 ବର୍ଷ।
ଏ ଗଛକୁ ଦେଖିପାରୁଥିବ, ଏ ଗଛଟା,
ଏ ଗଛ ଦେଖନ୍ତୁ, ବିନା ମାଟିରେ ଏଇ କାନ୍ଥରେ ବି ବଢ଼ିଯାଇଛି।
ଗଛର ଷ୍ଟାଇଲଟା ବହୁତ ଅଲଗା ପ୍ରକାର ଭୟଙ୍କର ହେଇଛି ନା, ଦେଖିପାରୁଥିବ।
ଦେଖନ୍ତୁ, ଏ ଗଛ ଦେଖନ୍ତୁ, ମୁଁ ବି ଗୋଟେ ଫଟୋଟା ନେଇଯିବି।
ଆଉ ସବୁ ଏମିତି ବୁଲାବୁଲି ଚାଲିବ। ତା ଉପରେ ବି ଆପଣଙ୍କୁ ଦେଖେଇବି ଏ ଭିଡ଼ିଓରେ। ତ ଆସ୍ତେ ଆସ୍ତେ ସବୁ ଦେଖେଇବି। ତାପରେ ଏ ଭିଡ଼ିଓରେ ଉପରେ ବି ଦେଖିବ, ଉପରେ ବି ଭଲ ଭଲ ଭ୍ୟୁଜ୍ ଦେଖିବାକୁ ମିଳିବ। ତ ଆଗକୁ ଚାଲନ୍ତୁ ଦେଖିବା ଆଉ ଉପରେ କ'ଣ ଅଛି କ'ଣ ନାହିଁ ସବୁ ଏ ଭିଡ଼ିଓରେ ଦେଖେଇବି। ଦେଖିପାରୁଥିବ ଏଇ ଯେଉଁ ସବୁ ଷ୍ଟାଇଲ୍ ହେଇଛି, ଏସବୁ ଷ୍ଟାଇଲ୍ ଦେଖିପାରୁଥିବ। ଇଏ ବହୁତ ପ୍ରକାର ଅଲଗା ପ୍ରକାର ଷ୍ଟାଇଲ୍ ହେଇଛି। ତ ୟାକୁ ବହୁତ ଆଇଡ଼ିଆରେ ବନା ହେଇଛି ଏ ଘରଟା। ତ ଦେଖିପାରୁଥିବ, ତ ଆ ଭିତରେ ବି ଏପଟେ ବି ଅଛି, ଅନ୍ଧାର ଦେଖାହେଉଛି, ଯେଉଁଟାକି ଦେଖିପାରୁନି ଆପଣମାନଙ୍କୁ। ତ ଏଇଟା ଅନ୍ଧାର ଅଛି। ତା ଭିତରେ ବି ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି, ଯାହାକି ସାପ ଇତ୍ୟାଦି ଇତ୍ୟାଦି ଆ ଭିତରେ ସମସ୍ତେ ଅଛନ୍ତି।
ଯିବା।
ହଁ, ଯିବା ଚାଲ, ଡେରି ନକରି ଛାତ ଉପରକୁ ଯିବା। ଛାତ ଉପରେ କ'ଣ କ'ଣ ସବୁ ଭ୍ୟୁଜ୍ ଅଛି ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ଦେଖିପାରୁଥିବ ଇଏ ହେଲା ସେ ବାଟ, ସିଡ଼ି ପରିକା ହେଇଛି।
ଦେଖ,
ତ ଏଠି ଦେଖିପାରୁଥିବ ସିଡ଼ି ପରିକା ହେଇଛି ଆ ଭିତରକୁ ଯିବା ପାଇଁ, ହେଲେ କିନ୍ତୁ ଭିତରକୁ ଯାଇପାରୁନୁ, କାରଣ ଆ ଭିତରେ ପାଣି ଅଛି, ସେଥିଲାଗି ଭିତରକୁ ଯାଇ ହେଉନି।
ଦେଖୁନ, ବହୁତ ପାଣି ଫାଣି ହେଇଛି ଇଏ ପାଣି।
ବର୍ତ୍ତମାନ ଆମେ ବାହାରକୁ ଆସିଯାଇଛୁ। ତ ଆମର ଏଇଟା ବାହାର, ଏଇଟା ଯେଉଁ ଘର ପାଖକୁ ଆସିଥିଲୁ, ଯେଉଁ ବ୍ରିଟିଶ ହାଉସ୍, ତା ଘରର ଏଇଟା ବାହାର। ଏଇଟା ଦେଖିପାରୁଥିବ, ଏଇଟା ସେ ଘର, ତା ଏଠି ସେଟା ବାହାର। ତାପରେ ଆମେ ବର୍ତ୍ତମାନ ଏବେ ଲାଷ୍ଟ ଆମର ଅଛି ବୁଲିବାର। ତ ଆମେ ବୁଲିବୁ ହେଉଛି ସେ ଛାତ ଉପର, ଯେଉଁଠିକି ଏଇ ଘରର ସବୁଠୁ ଉପର ଯେଉଁ ଫ୍ଲୋର୍ଟା ଛାତ, ସେଠିକି ଯିବୁ। ତ ଆପଣଙ୍କୁ ସେଠି ଯାଇ ସବୁ ଭିଡ଼ିଓରେ ଦେଖେଇବୁ ତ କେମିତି କ'ଣ ସବୁ ଦେଖିପାରୁଥିବ। ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଗଲି। ତ ଛାତ ଉପରକୁ ମୋ ସହିତ ରାଜା ଗାଈ ଅଛନ୍ତି। ଆମ ରାଜା ଗାୟା, ରାଜା ଗାୟା ହାଇ କରିଦେ।
ହାଏ।
ରାଜା ଗାୟା ଆସିଲେ। ତା ସହିତ ଏବେ ଆମେ ଦୁଇ ଜଣ ମିଶିକି ଏ ଛାତ ଉପରେ ବୁଲିବୁ। ଏ ଛାତ ଉପରେ କ'ଣ କ'ଣ ସବୁ ଅଛି କ'ଣ ନାହିଁ ସବୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଡେରି ନକରି ଦେଖିବା କ'ଣ ଅଛି କ'ଣ ନାହିଁ, ସବୁ ଭିଡ଼ିଓ ମାଧ୍ୟମରେ ଦେଖିବା। ଦେଖିପାରୁଥିବ ଇଏ ହେଲା ସେ ଛାତ ଉପର, ଯେଉଁଟାକି ଏଇଟା ପୁରା ତଳ। ଆ ଭିତରେ ପାଣି ଅଛି, ବହୁତ ସାରା ପାଣି ଆ ଭିତରେ। ବର୍ଷା ହେଲେ ଯାହା ବି ହେଲେ ଆ ଭିତରେ ପାଣି ଜମିଯାଏ।
ଇଏ ହେଲା ସିଟି, ଏମିତି ଗୋଟେ ନୁହଁ, ବହୁତ ବି ଅଛି। ଟିକେ ସାଇଡ଼୍ ସାଇଡ଼୍ରେ ବୁଝିପାରୁନୁ ଏଇଟା କ'ଣ ପାଇଁ ଅଛି, ଲେକିନ୍ ଆ ଭିତରେ ବହୁତ ହିଁ ଅଛି। ଆ ଭିତରେ ବି ପାଣି ସବୁଆଡ଼େ ଦେଖିପାରୁଥିବ, ପାଣି ହିଁ ପାଣି, ସବୁଆଡ଼େ ପାଣି। ଏଇଟା ହିଁ ତା ଟପ୍ ଉପର, ଯେଉଁଟାକି ଏଇଟା ରାଉଣ୍ଡ। ଆମେ ବର୍ତ୍ତମାନ ଯାଇଥିଲୁ, ଏବେ ତା ଭିତରକୁ ଯାଇଥିଲୁ, ତ ତା ଭିତରେ ବୁଲିକି ସେପଟେ ଆସିଥିଲୁ। ତ ଏଇଟା ହିଁ ତାର ଥିଲା। ଏଠି ଗୋଟେ ବାଟ ପରିକା ଥିଲା ତା ଭିତରକୁ ଯିବା ପାଇଁ, ତ ତା ଭିତରକୁ ଯାଇପାରିନଥିଲୁ। ତ ଇଏ ଦେଖିପାରୁଥିବ ତା ଉପର ଏଇଟା। ଆଉ ଇଏ ହେଲା ସେ ଲାଷ୍ଟ, ମାନେ ଆମର ଗାଁ ଏଇଟା, ଗାଁ ଏଠି। ଘର ମସ୍ତ ହେଇଛି ନା?
ଘର ମୁଁ ବନେଇବି ଆଉ।
ଏ ଘରଟା ତୁ ବନେଇବୁ, ରିଷ୍ଟୋର କରିବୁ?
କ'ଣ ପାଇଁ ହେଇଥିଲା ମୋତେ କହୁନାହାନ୍ତି ବା।
କ'ଣ ପାଇଁ ହେଇଥିଲା? ସିଏ ରହିବେ ବୋଲି କରିଥିଲେ, କ'ଣ ପାଇଁ ହେଇଥିଲା?
ନା, କେଉଁ ପ୍ରୋଜେକ୍ଟରେ କରିଥିଲେ, କେମିତି କ'ଣ, ମାନେ ପ୍ଲାନିଂ ବଢ଼ିଆ କରିଛନ୍ତି।
ପ୍ଲାନିଂ ତାଙ୍କର ଟିକେ ଅଲଗା ପ୍ରକାର। ଦେଖିପାରୁଥିବ, ଇଏ ହେଲା ତାର ଶେଷ। ଏଠି ଅଧା କାନ୍ଥ ହେଇଛି ଆଉ ବାକି ଅଧା ଏଇ ରହିଯାଇଛି। ତ ସେପଟେ ହେଲା ମେନ୍ ଘର ସେପଟେ, ଆଉ ଇଏ କାନ୍ଥ ତାର।
ଭିଡ଼ିଓ କ୍ରିଏଟ୍ କର।
ଦେଖିପାରୁଥିବ, ଇଏ ଯେଉଁ ହୋଲ୍ଟି ରହିଛି, ଇଏ ଘରର ଗୋଟେ ହୋଲ୍। କ'ଣ ପାଇଁ ରହିଛି ଏହା ଆମେ ବି ଏବେ ଯାଇ ଜାଣିନୁ ଭଲସେ। ଦେଖିପାରୁଥିବ, ଫାଇନାଲି ଆମେ ଦୁଇ ଜଣ ସାହସ ହେଇଛୁ ବୁଲି ବୁଲି ଏ ଘର ଭିତରେ। ତ ଯେତେ ବୁଲିଲେ ବି ଏ ଘର ସରିବନି। ତ ଆମେ ବହୁତ ବୁଲିଲୁ ଏ ଘର ଭିତରେ। ଏବେ ଦୁଇ ଜଣ ଆମେ ସାହସ ହେଇଛୁ, ମୁଁ ଆଉ ମୋ ସହିତ ରାଜା ଭାଇ ଅଛନ୍ତି। ଦେଖିପାରୁଥିବ, ରାଜା ଭାଇ ପୁରା ସାହସ ହେଇଛି ଆଉ ମୁଁ ବି ମଧ୍ୟ ସାହସ ହେଇଛି। ଦେଖିପାରୁଥିବ, ବର୍ତ୍ତମାନ ଆମେ ଛାତ ଉପରେ ଅଛୁ, ସବୁଠୁ ଟପ୍ରେ। ତ ଛାତ ଉପରେ ମଜା ଲାଗୁଛି ବୁଲିବାରେ, ଟପ୍ରେ ପୁରା ଅଛୁ।
ଏ ଘରଟି ପୁରା ମାଟିରେ ତିଆରି ନୁହଁ?
ହୁଁ।
କ'ଣ ଭିତରେ?
ବର୍ତ୍ତମାନ ଆମେ ଛାତର ତଳକୁ ଯିବାକୁ ବାହାରିଛୁ। ତ ଫାଇନାଲି ଆମେ ଉପରେ ଚଢ଼ିଗଲୁ, ମୋ ସହିତ ରାଜା ଗାଁ। ଆଉ ବର୍ତ୍ତମାନ ଆମେ ଛାତର ତଳକୁ ଯିବୁ, ତ ତଳେ ଯାଇକି ଦେଖେଇବୁ। ଆଉ ବାକି ବର୍ତ୍ତମାନ ଆମେ ତଳକୁ ଚାଲିଲୁ। ପୁରା ଅନ୍ଧାର ଆ ଭିତରେ ଯେଉଁଭଳିଆ ହେଇଛି। ଆରେ କିଏ ୟା ଭିତରେ ସାଉଣ୍ଡ କରୁଛି ଗୋଟେ କିଏ? ତାହେଲେ ଫ୍ଲାସ୍ ମାରିଲୁ, ସେ ସିଡ଼ି ଘର ଟିକେ ଦେଖିବା। ଫ୍ଲାସ୍ ଅନ୍ କର। ଦେଖିପାରୁଥିବ, ବର୍ତ୍ତମାନ ଆମେ ଯାଉଛୁ ସେ ଯେଉଁ ଟପ୍, ଯେଉଁ ଲାଷ୍ଟ ଫ୍ଲୋର୍, ଯେଉଁଟାକି ଲାଷ୍ଟ ଲାଷ୍ଟ ଫ୍ଲୋର୍, ଯେଉଁଠିକି ପାଣି ଅଛି, ତା ଭିତରୁ ଯାଇ ହେଉନି।
ଆଗେ ଯା ସାଙ୍ଗ କଥା।
ଦେଖିପାରୁଥିବ, ଏଇଟାକୁ ଆମେ ଏବେ ଦେଖିଲୁ, ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଦେଖିଲୁ। କିନ୍ତୁ ଆ ଭିତରେ ବହୁତ ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଯାଇ ହେଉନି, କୌଣସି କାରଣରୁ ଯାଇ ହେଉନି। ଦେଖିବ ତ ପାଣି ବୋଟଲ କେମିତି ଅଛି ଆ ଭିତରେ। ଆ ଭିତରେ ଲାଇଟ୍ କେଉଁଠୁ ଗୋଟେ ପଡ଼ୁଛି, ସନଲାଇଟ୍ ନା?
ସେଇବା।
ସେଇଟା କେଉଁ, ସେ ଲାଇଟ୍ଟା କେଉଁଠୁ ଆସୁଛି? ସେ ତ ପୁରା ତଳେ ଅଛି।
ସେଇ ଯୋଉ ଉପର କାଚ ଲାଗିନି, ସେଇ କାଚ।
ହଁ।
ସେଇ କାଚ ଅଛି।
ସେଇ କାଚ। ମୁଁ ଯେତିକି ଅନୁମାନ କରୁଛି, ଆ ଭିତରେ ବି ଆହୁରି ଘର ଅଛି, ଆହୁରି ଫ୍ଲୋର୍ ଆ ତଳେ ଅଛି, ଯେଉଁଟାକି ପୋତି ହେଇଯାଇଛି। ଆମେ ତା ଭିତରୁ ଯାଇପାରୁନୁ କି ଜାଣିପାରୁନୁ। ତ ଯେତିକି ଅନୁମାନ ହେଉଛି, ଆ ଭିତରେ ଆହୁରି ବି ଘର ଥିବ, କାରଣ ଆମେ ଏଇ ଘରଟା ବି ଯେଉଁଠି ପଶିଲୁ, ଆମେ ଯେଉଁଠିକି ପଶିଲୁ ଦେଖିଲୁ, ସେଠି ବି ଗୋଟେ ଘର ନଥିଲା କି ଆମେ ଆଗରୁ କେବେ ଜାଣିନଥିଲୁ। ତ ଏବେ ଆମକୁ ମୋତେ ରାଜୁ ସେ ଡାକିନି ଦେଖିଲା ତା ଭିତରେ। ମୁଁ ଯାଇକି ତା ଭିତରେ ଦେଖିଲା ବେଳକୁ ସିଡ଼ି ଘର ପରିକା ହେଇଛି, ତା ତଳେ ବି ଘର ଅଛି। ତ ସେ ପାଣିରେ ବୁଡ଼ିକି ରହିଯାଇଛି। ତା ଭିତରେ ବି ଆହୁରି ଘର ଅଛି।
ଯେଉଁଟାକି ଯେଉଁ କାଚ ଉପରେ ଯେଉଁ କାଚଟା ଦେଖିଲି, ସେ କାଚଟା ହେଲା ଲାଗିଛି। ସେ କାଚ ମାଧ୍ୟମରେ ସେ ଯେଉଁ କାଚଟା ଲାଇଟ୍ କରିବ, ସେ ଯେଉଁ ଉପରେ ଯେଉଁ ଖରାଟା ପଡ଼ିବ, ସେ କାଚ ମାଧ୍ୟମରେ ସେ ତଳଟା ଲାଇଟ୍ ଦେଖାଯିବ। ଇଏ ହେଲା ଆମ ଗାଁର ହେଲା ଗ୍ରାମ ଦେବତୀ। ଆଉ ଆମେ ଏବେ ଗାଁ ଭିତରକୁ ପଶିଲୁ। ତ ଆମେ ସେଠୁ ଆମର ଯେଉଁ ବ୍ରିଟିଶ ହାଉସ୍ ଛାଡ଼ିକି ଏବେ ଆମେ ଗାଁ ଭିତରକୁ ଏଣ୍ଟ୍ରି କଲୁ। ତ ଆମେ ଗାଁ ଭିତରକୁ ଯିବୁ। ଆଉ ଇଏ ଦେଖିପାରୁଥିବ ଆମ ସ୍କୁଲ ଟାୱାର, ଯେଉଁଠି ରାଡ଼ର, ଯେଉଁଠି ସାଇକ୍ଲୋନ୍ ଫାଇକ୍ଲୋନ୍ ଆସିଲେ ଏଇଟା ସାଉଣ୍ଡ କରେ, ଏ ରାଡ଼ର ଦେଖିପାରୁଥିବ। ତ ବାକି ରହିଲା ଆମ ସ୍କୁଲ ଘର। ଇଏ ହେଲା ଆମ ଗାଁ, ଗାଁର ନେଚର ଦେଖିପାରୁଥିବ। ଡେରି ନକରି ଚାଲ ଯିବା ଘରକୁ। ଯେଉଁ ଭଳିଆ ଖରା ହେଉଛି ବାବାରେ, ଖରାରେ ମଣିଷ ସିଝିଗଲାଣି ପୁରା। ଏବେ ଘରକୁ ଯିବା, ଟିକେ ରେଷ୍ଟ କରିବା। ସାଙ୍ଗମାନେ, ଫାଇନାଲି ଆମେ ବୁଲାବୁଲି କରି ଆମେ ଘରେ ପହଞ୍ଚି ସାରିଛୁ। ତ ମୋ ସହିତ ଯେ ରାଜା ଗାୟା। ଆଉ ଆଜିର ବ୍ଲଗ୍ ଏଇଠି ଖତମ କରିବା।
ମୋ ଝାଳ ନାଳ ହେଇଗଲି।
ଜୟ ଜଗନ୍ନାଥ, ଜୟ ହିନ୍ଦ।